ନମସ୍କାର, ଚାଲନ୍ତୁ ପ୍ରସ୍ତୁତ କରିବା ବେସର। ଏଠି ମୁଁ ଗୋଟେ କପ୍ କଳା ଚଣାକୁ ରାତି ସାରା ଭିଜେଇବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ 3 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ ଏସବୁକୁ 15 ମିନିଟ୍ ପାଇଁ ପାଣିରେ ଭିଜେଇବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା? ପରିବାକୁ କାଟିବା। ପ୍ରଥମେ ମୁଁ କଦଳୀକୁ ଏମିତି ଚୋପା ଛଡ଼େଇକିରି ତାକୁ ହଳଦୀ ପାଣିରେ ପକେଇକି ରଖିଦେଇଛି, ନହେଲେ କଦଳୀ କଳା ପଡ଼ିଯିବ। ଏବେ ଆମେ ବାକି ସବୁ ପରିବାକୁ ମିଡ଼ିୟମ୍ ସାଇଜ୍ର କାଟି ନେବା। ଶ୍ରୀମନ୍ଦିରରେ କେତୋଟି ପରିବା ବାରଣ ଥାଏ, ଯେମିତି ଆଳୁ, ଫୁଲକୋବି, ପତ୍ରକୋବି, କ୍ୟାପ୍ସିକମ୍ ଏସବୁ, ଗାଜର ଏସବୁ ପଡ଼େ ନା। ଆପଣ ଯେମିତି ଆପଣଙ୍କ ପସନ୍ଦର ପରିବା ନେବେ। ଏଠି ମୁଁ ବାରଣ ପରିବା କିଛି ନେଇନି, କେବଳ ଗାଜରଟି ମୁଁ ନେଇଛି। ଆପଣ ଯଦି ଗାଜର ଚାହିଁବେ, ସ୍କିପ୍ କରିପାରିବେ। ବର୍ତ୍ତମାନ ଆମେ ଗୋଟେ ପାତ୍ରରେ ଗୋଟେ କପ୍ ପାଣିକୁ ଦେବା, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଆଉ ଏବେ ଯେଉଁ ଆମେ ରାତି ସାରା ବତୁରେଇକି ରଖିଥିବା ସୋଲା ବା କଳା ଚଣା, ତାକୁ ଏବେ ଆମେ ସେଥିରେ ପକାଇଦେବା। ବର୍ତ୍ତମାନ ସେଥିରେ କଭର୍ ଦେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ବେସର ପାଇଁ ମସଲା ପ୍ରସ୍ତୁତ କରିବା। ଆଗରୁ ଆମେ ଭିଜେଇକି ରଖିଥିଲେ ସୋରିଷ, ପାନମଧୁରୀ ଆଉ ଜିରା। ସେଥିରେ ଏବେ ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚକୁ ଦେବି ଆଉ 2 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇକି ସେଥିରେ ଦେଇଦେବେ। ତାକୁ ଭଲସେ ଚିକଣ ପେଷ୍ଟ କରିନେବେ, ଜମା ଖଦଡ଼ିଆ ରଖିବେନି। ଚିକଣ ପେଷ୍ଟ ହିଁ ଆପଣ ସେଥିରେ ୟୁଜ୍ କରିବେ। ଏବେ 10 ମିନିଟ୍ ପରେ ଆମେ ଦେଖିବା, ସୋଲାଟା ବହୁତ ଭଲସେ ସିଝି ଯାଇଥିବ। 80% କୁକ୍ ହେଲା ପର୍ଯ୍ୟନ୍ତ ଆପଣ ସୋଲାକୁ ସିଝେଇବେ। ଏଠି ଦେଖନ୍ତୁ, ବହୁତ ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ ଯେଉଁ ସବୁ ପରିବାକୁ କାଟିକି ରଖିଥିଲେ, ତାକୁ ସେଥିରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ସାରୁ, ଗୋଟେ ଗିନା କଦଳୀ, ଗୋଟେ ଗିନା କଖାରୁ, ଗୋଟେ ଗିନା ପୋଟଳ ଆଉ ହାଫ୍ ଗିନା ବିନ୍ସକୁ ଦେଇଛି। ଆପଣ ଚାହିଁଲେ ଏ ଯେଉଁ ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆମେ ପରିବାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚକୁ ରଖିବେ। ଏବେ ଯେତେବେଳେ ବାକି ପରିବା 15 ମିନିଟ୍ରେ 90ରୁ 95% କୁକ୍ ହେଇଯାଇଥିବ, ସିଝି ଯାଇଥିବ, ଏବେ ଆମେ ସେଥିରେ କାଟି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ଯଦି ଆମେ ଆଗରୁ ଦେବା, ତାହେଲେ ସେଇଟା ବହୁତ ସିଝିଯିବ। ସେଥିପାଇଁ ପରିବା 90% ସିଝିଲା ପରେ ଆମେ ସେଥିରେ ବାଇଗଣକୁ ଦେଇକି ଆଉ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ସବୁ ପରିବା 95% ସିଝି ଯାଇଥିବ। ଏବେ ସେଥିରେ ଆମେ ବାଟି ରଖିଥିବା ବେସର ବଟାକୁ ଦେଇଦେବା। ବେସର ବଟାକୁ ଦେଇକି ଆଉ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିବେ। ବହୁତ ସମୟ ତାକୁ ସିଝେଇବେନି। ଏମିତି ଲିଡ଼୍କୁ ବନ୍ଦ କରିକି 5 ମିନିଟ୍ ସିଝେଇବେ। ତାପରେ ସେଥିରେ ଆମେ କାଟି ରଖିଥିବା ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରା ଦେଲେ ବେସରଟା ଟିକେ ବହଳିଆ ହୁଏ। ଏବେ ଆସିଲା ଆମର ସିକ୍ରେଟ୍ ଟିପ୍ସ। ଏଥିରେ ଆମେ କ'ଣ କରିବା? ଗୋଟେ ଛୋଟ ଚାମଚ ହିଙ୍ଗୁରେ କିଛି ପାଣିକୁ ଦେଇକି ତାକୁ ଏମିତି ଗୋଳେଇ ନେବେ। ସେଇ ହିଙ୍ଗୁ ପାଣିକୁ ଆପଣ ଅଲମୋଷ୍ଟ ରେଡ଼ି ହେଇଯାଇଥିବା ବେସରରେ ଦେବେ। ଏଥିରେ ଦେଖିବେ, ବେସରର ଟେଷ୍ଟଟା ଆଉ ସ୍ମେଲଟା ବହୁତ ବଢ଼ିଆ ଆସିବ। ମନ୍ଦିରରେ ଯେଉଁ ବାସ୍ନା ହୁଏ, ଏଇ ହିଙ୍ଗୁର ବାସ୍ନା। ସେଠି ତ ମା ରୋଷେଇ କରନ୍ତି, ତାଙ୍କର ତ ଆମେ ତୁଳନା କରିପାରିବାନି, କିନ୍ତୁ ବାସ୍ନାଟା ବହୁତ ବଢ଼ିଆ ଆସେ ହିଙ୍ଗୁ ଏମିତି ଦେଲେ। ଏବେ ଆମେ ସେଥିରେ କ'ଣ କରିବା? ବଡ଼ିକୁ ମୁଁ ଗୋଟେ ଚାମଚ ଘିଅରେ ବହୁତ ଭଲସେ ଭାଜି ନେଇଛି। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଥାଏ, ତାହେଲେ ସେଟା ଦେବେ, ଯେଉଁଟାକି ଅଥେଣ୍ଟିକ୍ ରେସିପିରେ ପଡ଼େ। ଏଠି ଯେହେତୁ ମୋ ପାଖରେ ନାଡ଼ି ବଡ଼ି ନଥିଲା, ତ ମୁଁ ଏମିତି ବିରି ବଡ଼ିକୁ ଭାଜିକି ସେଇଥିରେ ଦେଇଦେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବେସର। ଏବେ ଆମେ କ'ଣ କରିବା? କଞ୍ଚା ଜିରା, ମେଥି, ସୋରିଷ ଓ ପାନମଧୁରୀକୁ ଏମିତି ସେଥିରେ ପକାଇଦେବା। ଆମେ ଫ୍ରାଏ କରିବାନି। ତା ଉପରେ ଆମେ ଗରମ ଘିଅକୁ ଆଣିକି ଢାଳିଦେବା, ଯେମିତି ଆମର ଶ୍ରୀମନ୍ଦିରରେ ରୋଷେଇ ହୁଏ। ସେଠି ଆମର ଫୁଟଣ ଏମିତି ଫୁଟିକି ଦିଆ ହୁଏନି। ସେଇ ଷ୍ଟାଇଲରେ ମୁଁ ଯେହେତୁ କରିଛି, ତ ସେଥିପାଇଁ ମୁଁ ବି ଫୁଟଣଟାକୁ ଫୁଟେଇନି। ଏବେ ଦେଖନ୍ତୁ, ଆମର ବେସର ରେଡ଼ି। ତୁଳସୀ ପତ୍ର ଦେଇ ଠାକୁରଙ୍କୁ ଅର୍ପଣ କରିବେ। ଯଦି ମୋ ବେସର ରେସିପି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।